ଏଇଟା ଆମର ରେଡ଼ି ହେଇଗଲାନେ।
ଭାଇମାନେ, ଏଇଟା ଦେଖନ୍, ମୁଇଁ ଆର୍ ଗୋଟେ ସାବୁନ କିଣିଛେ ଯେନ୍ଟା କି ମାଇ ବି ହଷ୍ଟେଲର କଥା ଅଲଗା ଆର୍ ଘରର କଥା ଅଲଗା ନା। ଆର୍ ତ ଭାଇମାନେ, ଦେଖିପାରୁଥିବେ ମୋର୍ ବାପା ମତେ ଏଇ ବାକ୍ସଟା ଆନି ଦେଇଛନ୍, କେତେ ମସ୍ତ ଦିଶୁଛେ। ମୋ ରେଡ଼୍ର ଏଖା ସବୁ ସାମାନ ମାନେ ମୁଇଁ କହିଥିଲି ନା ମୋର୍ ବାପାକେ, ଆର୍ ମଝିରେ ଆସିଥିଲେ ସେମାନେ ଆଇସ୍ ଦେଇଥିଲେ, ମୋର୍ ମାମା ମାନେ ମତେ ଏଇଟା ପଠେଇ ଦେଇଥିଲେ। ଭାଇମାନେ, ଏଇ ପରୀକ୍ଷା ପଟା ମୋର୍ ଛୋଟ ବେଲୁ ଏଖା ମୁଇଁ ପରୀକ୍ଷା ପଟାରେ ଏକ୍ଜାମ୍ ମନ ଦେସି।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ଭାଇମାନେ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଦେଖୁଛ ମୁଇଁ କେନ୍ ଜାଗାକେ ଆସିଛେ। ଇଟା ହେଲା ଭାଇମାନେ ଆମର ଗାଁ ପାଖର ଜଙ୍ଗଲ ଏ। ତ ଇନୁ ଆସବା କରନ୍ କାଇଟା ବୋଇଲେ ଛେଲ୍ ମନକର ଲାଗି ଜଷ୍ଟ ମୁଇଁ ଡାଲ ଟିକେ ନେବାକେ ଆଇଛେ। ତ ଭାଇମାନେ, ଆଜି ଯେ ନୂଆ ବ୍ଲଗ୍ଟା ହେବା ବହୁତ ବଢ଼ିଆ ହେବା। କାଏଁ ଭାଇମାନେ, ମୋର୍ ଝିଅଟା ଯେନ୍ତା 5 କ୍ଲାସ୍ରେ ପାସ୍ କରିକିରି 6 କ୍ଲାସ୍କେ ଯାଉଛେ, ତାକେ ଭାଇମାନେ ଆଦର୍ଶ ସ୍କୁଲରେ ମିଳିଯାଇଛେ ଆଡ଼ମିସନ୍। ତ ଆଡ଼ମିସନ୍ ତ କରିଦେଲେନ ଭାଇମାନେ। ଜଷ୍ଟ ତାର ଯେନ୍ ହଷ୍ଟେଲରେ ଯେନ୍ ଯୁଗାଡ଼ ପାତି ଯେନ୍ଟା ଚାଲବା, ଯେନ୍ ହଷ୍ଟେଲରେ ଯେନ୍ ଜିନିଷ ତାମାନେ ଲାଗ୍ବା, ତାର୍ ଲାଗି ମୁଇଁ ଯୁଗାଡ଼ କରିଦେଇଛେଁ। ତ ମୁଇଁ ଏବେ ଭାଇମାନେ ଦେଖ ଜଙ୍ଗଲରେ ଅଛେ। ତ ଘରକେ ଗଲେ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେମି କାଁ କାଁଟା ଯୁଗାଡ଼ ଲାଗ୍ସି ହଷ୍ଟେଲରେ। ତ ଠିକ୍ ଅଛି ଭାଇମାନେ, ରହୁଛେ, ଆପଣମାନେ ବନି ରହ ଭିଡ଼ିଓରେ, ଘରକେ ଯାଇକରି ସବୁ ଦେଖମା। ତ ଭାଇମାନେ, ଏବେ ମୁଇଁ ଘରକେ ପହଞ୍ଚି ଗଲିନେ, ଦେଖେଇ ଦଉଛେ କେତେ ଡାଲ ଆନିଛେ। ଏ ଦେଖ, ଏଇଟା ଡାଲ ଆନିଛେ, ଦେଖ ସବୁ ଡାଲ ମିଶିକିରି ଆନିଛେ। ଆଉ ଏଇଟା ଦେଖ ଛେଲ୍ ମାନେ ଏଇଟା ଖାଉଛେ, ସିଆଡ଼େ ଆଡ଼େ ବି ଛେଲ୍ ମାନେ ଦେଖାଉଛେ। ଭାଇମାନେ ଦେଖ, ଆମର ବାବୁର ସ୍କୁଲ ଖୋଲିଗଲାନେ ଆର୍ ଏବେ ଆମର ବାବୁ ରେଡ଼ି ହେଇଗଲା। ଦେଖ, ୟୁନିଫର୍ମ ଲଗେଇକିରି ରେଡ଼ି ହେଇଗଲାନେ। ଏବେ 9:30 ହେବା, ସ୍କୁଲ ଟାଇମ୍ ବି ନାଇଁ ହେବା ତା 9 ନାଇଁ ବାଜବା ତା 9:30 ହେଇଗଲେ ବାହାରି ଯିବା। ବେଶୀ ଦୂରେ ନାଇଁ ନେ ଭାଇମାନେ, ପାଖେ ଅଛେ, ଆମର ଗାଁରେ ଏଖା ସ୍କୁଲ ଅଛେ। ଦେଖ, ରେଡ଼ି ହେଇଗଲାନେ। ଭାଇମାନେ ଦେଖ, ଏଇଟା ଆମର ଝିଅ ଏ, ଏବେ ଗୋଲାମୁଣ୍ଡା ଆଦର୍ଶରେ ପାସ୍ କରିଛେ ଆର୍ ଏବେ ତାର ଆଡ଼ମିସନ୍ ହେଇଗଲାନେ। ଏବେ ତାକେ ସାମାନ ପତର ମୁଇଁ ଯୋଗେଇ ଦେଇଛେ। ତ କାଁ କାଁ ସାମାନ ପତର ତ ନନୀ କହିଦେବେ ଦେଖ।
ଏବେ ମୁଇଁ ଯିବି ଓଏଭି ସ୍କୁଲ ହଷ୍ଟେଲ। ତ ଆମ ଘର ଲୋକ ସାମାନ ମାନ ରେଡ଼ି କରିଦେଇଛନ୍, ଆସ ଦେଖମା।
ତ ଭାଇମାନେ, ଯାଇସି ଟିକେ ଗାଧା ବୁଡ଼ା କରିକି ତ ଆମର କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଏବେ ଆମର ନନୀ ବି ଗାଧେଇଛେ, ନେଇ ଆଇବା ତା, ତ ଗାଧା ବୁଡ଼ା କର୍ମା। ଆର୍ ଚାଲ ମୁଇଁ ଆପଣମାନକେ ସବୁ। ତ ଭାଇମାନେ, ମୁଇଁ ଗାଧା ପାଧା କରି ଖାଇ ସାରିଲେନେ। ତ ଚାଲ ଆମର ଏବେ ଆମର ବ୍ଲଗ୍ ଷ୍ଟାର୍ଟ କର୍ମା। ଆମର ନନୀ ବି ଆସିଗଲାନେ। ତ ଭାଇମାନେ ଦେଖ, ଏଇଟା ଆମର ନନୀ ରେଡ଼ି ହେଇଗଲାନେ। ତ ଏବେ ଆମେ ବଢ଼ମା ଆଗକେ। ଆମର ଯେନ୍ ନାନୀ ଲାଗି ମୁଇଁ ଯୋଗାଡ଼ କରାହେଇଛେ, ଏ ଦେଖୁଛେ ସବୁ ଜିନିଷ ମାନେ। ଚାଲ ତ ଆପଣମାନକେ ମୁଇଁ ଗୋଟେ ଗୋଟେ କରି ଦେଖଉଛେ।
ହ୍ୟାଲୋ ଭାଇମାନେ, ନମସ୍କାର। ମୁଇଁ ଓଏଭି ସ୍କୁଲ ଯିବାର୍ ଲାଗି ମୋର୍ ମା ବାପା ମତେ କାଣା କାଣା କିଣି ଦେଇଛନ୍, ସେଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ତ ଭାଇମାନେ, ମୋର୍ ମା ବାପା ମତେ କୁର୍ତ୍ତି କିଣି ଦେଇଛନ୍, ଆପଣମାନେ ଦେଖିପାରୁଥିବେ। ଇଟା ଗୋଟେ ସାର୍ କୁର୍ତ୍ତି, ଆଉ ଇଟା ମୋର୍ ମା ବାପା ଏକ୍ସଟ୍ରା ଦୁଇ ସାର୍ କୁର୍ତ୍ତି କିଣି ଦେଇଛନ୍। ଆପଣମାନେ ଦେଖୁଥିବେ ଏଇଟା କେତେ ମସ୍ତ ଦିଶୁଛେ, ଇଟା ବି ଦେଖୁଥିବେ। ତେହେରୁ ମୋର୍ ମା ବାପା ମତେ ଇଟା ଆମର୍ ବଜାର କିଣି ଦେଇଛନ୍, ଆପଣମାନେ ଦେଖୁଥିବେ, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆରୁ ଇଟା ଫ୍ରେଣ୍ଡସ୍, ଇଟା ମୋର୍ ଓଏଭି ସ୍କୁଲର ୟୁନିଫର୍ମ, ମୋର୍ ବାପା ଯେନ୍ଟା କିଣି ଆନି ଦେଇଥିଲେ ଭବାନୀପାଟଣାରୁ। ଇଟା ଆପଣମାନେ ଦେଖୁଥିବେ ଓଏଭି ସ୍କୁଲର ୟୁନିଫର୍ମର ତାର ଉପର ଜ୍ୟାକେଟ୍ ଇଟା, ଆର୍ ଇଟା ସେ କୁର୍ତ୍ତି ଟାଇପ୍ର ଯେନ୍ଟାକି ଦେଖୁଥିବେ ଆପଣ। ଆଉ ଇଟା ତାର ପ୍ୟାଣ୍ଟ ଯେନ୍ଟାକି ଦେଖୁଥିବେ, ଏନ୍ତା କଲର୍ ଏଖା ଆପଣକେ ମିଲବା। ଆର୍ ଆପଣ ଇଟାର ବଦଲା ଭାଇମାନେ ଇଟା କୁର୍ତ୍ତି, ଇଟା ଜ୍ୟାକେଟ୍ ବାଲା ବି ମିଲସି ଆରୁ ଓଢ଼ନୀ ବାଲା ବି ମିଲସି। ଭାଇମାନେ, ଏଇ ପରୀକ୍ଷା ପଟା ମୋର୍ ଛୋଟ ବେଲୁ ଏଖା ମୁଇଁ ପରୀକ୍ଷା ପଟାରେ ଏକ୍ଜାମ୍ ମନ ଦେସି। ଆର୍ ଇଟା ମୋର୍ ଫେଭରେଟ୍ ପରୀକ୍ଷା ପଟା, ଇଟା ମତେ ମୋର୍ ମାମା କିଣି ଦେଇଥିଲେ। ଆର୍ ଭାଇମାନେ, ଇ ପରୀକ୍ଷା ପଟା ନେଇକରି ଏଖା ମୁଇଁ ଓଏଭି ସ୍କୁଲକେ ଏକ୍ଜାମ୍ ଦେଇ ଯାଇଥିଲି। ଆର୍ ମୁଇଁ ଭଗବାନ ଦୟାରୁ ଇ ପରୀକ୍ଷା ପଟାରେ ଏଖା ମୁଇଁ ଏକ୍ଜାମ୍ ଦେଇକରି ଓଏଭିରେ ପାସ୍ ହେଇକରି ଆଗକେ ପଢ଼ବାର୍ ଲାଗି ହଷ୍ଟେଲକେ ଯିବି। ଆର୍ ଇ ପରୀକ୍ଷା ପଟା ମକେ ସବକର୍ନୁ ଭଲ୍ ଲାଗ୍ସି। ଆରୁ ଇଟା ଭାଇମାନେ, ଇଟା ମୋର୍ କଲଗେଟ୍, ବ୍ରସ୍, ସାବୁନ, ସରଫ ମାନେ ଯେନ୍ଟାକି ମୁଇଁ ନାଇଁ ବି ମତେ ଯେନ୍ଟାକି ହଷ୍ଟେଲରେ ଦରକାର ଥିବା। ତ ଇଟା ଆପଣମାନେ ଦେଖୁଥିବେ, ଇ ଭିତରେ ମୁଇଁ ଆପଣକେ ଦେଖେଇ ଦଉଛେଁ। ଭାଇମାନେ ଦେଖ, ଇଟା ମତେ ମୋର୍ ବାପା ଆନି ଦେଇଥିଲେ ବଜାରରୁ, କେତେ ବଡ଼ କଲଗେଟ୍ ଗୋଟେ। ଇଟା ବେଶୀ ଭଲ୍, ମତେ ଇ କଲଗେଟ୍ ଦେହର୍ ଲାଗି ଭଲ୍ ଥିସି, ଆପଣ ଆମର୍ ଦାଁତ ମନକେ ଷ୍ଟ୍ରଙ୍ଗ କରସି। ଆପଣମାନେ ଦେଖୁଥିବେ ଇଟା ଇ କଲଗେଟ୍ ଡାବର ରେଡ୍ କଲଗେଟ୍। ଆଉ ଇଟାର ସାଙ୍ଗେ ଫ୍ରେଣ୍ଡ ଫ୍ରି ବ୍ରସ୍ ଗୋଟେ ବି ଦେସି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମୁଇଁ ଯେନ୍ଟାକି ଇଟା ନେବି ହଷ୍ଟେଲକେ।
ଆଉ ଫ୍ରେଣ୍ଡସ୍, ଏଥି ମୁଇଁ କିଣିଛେଁ ସରଫ। ଇ ସରଫ ହୁଇଲ୍ ସରଫ, ଆପଣ ଦେଖିପାରୁଥିବେ। ହୁଇଲ୍ ସରଫ ମୁଇଁ ଅଧା କିଲୋର ଦୁଇଟା କିଣିଛେଁ, ଯେନ୍ଟାକି 1 କିଲୋ ହେବା। ଆପଣ ଜାନିଛନ୍ ତ ଫ୍ରେଣ୍ଡସ୍, ଅଧା ଅଧା କିଲୋ 1 କିଲୋ ଏଖା ହେସି। ଦେଖନ୍, ଦେଖିପାରୁଥିବେ। ଆଉ ମୁଇଁ ଏଥି କିଣିଛେ ସନ୍ତୁର ସାବୁନ କିଣିଛେ ମୁଇଁ ଚାରିଟା, ଯେନ୍ଟାକି ଦେଖୁଥିବେ ଆପଣ। ସନ୍ତୁର ସାବୁନ ମତେ ଭଲ ଲାଗ୍ସି, ସନ୍ତୁର ସାବୁନ ହେଥିର୍ଲାଗି ମୁଇଁ କିଣିଛେଁ। ଆରୁ ଇଟା ଆପଣ ଦେଖିପାରୁଥିବେ ସନ୍ତୁର ସାବୁନ। ଆର୍ ବି କିଣିଛେ ମୁଇଁ ଆଠଟା, ଗୋଟେ ସାଙ୍ଗେ କିଣିଲି ନା ପୁରା।
ତ ଭାଇମାନେ, ମୁଇଁ ଆର୍ କାଣା କାଣା ଯୋଗାଡ଼ କରିଦେଇଛେ, ଚାଲ ସାଙ୍ଗେ ମିଶିକରି ଦେଖମା। ଆମର ଝିଅ ଯେନ୍ଟା ବତାବେ ଆର୍ କାଣା କାଣା ଯୋଗାଡ଼ କରିଦେଇଛେ। ତ ଚାଲ ସାଙ୍ଗେ ମିଶିକରି ଦେଖମା।
ଭାଇମାନେ, ଏଇଟା ଦେଖନ୍, ମୁଇଁ ଆର୍ ଗୋଟେ ସାବୁନ କିଣିଛେ, ଯେନ୍ଟାକି ମାଇସୋ ସଣ୍ଡଲ ସପ୍। ଏବେ ମୁଇଁ ଆପଣମାନକେ ଆର୍ ବି ବହୁତ ସାରା ଜିନିଷ ଦେଖେଇଦେବି। ଭାଇମାନେ, ଇଟା ମୁଇଁ ଆର୍ ଗୋଟେ ପ୍ୟାଣ୍ଟ କିଣିଛେ, ମୋର୍ ମା ବାପା କିଣିଦେଲେ। ଆରୁ ଇଟା ବି ମୁଇଁ ଘରୁ ଗୋଟେ ସାଲ୍ ନେଇକରି ଯିବି ସେଥି, କାଁଜେ କି ଥଣ୍ଡା ଥୁଣ୍ଡି ଲାଗଲେ ହେଲେ ବି ହଷ୍ଟେଲର କଥା ଅଲଗା ଆର୍ ଘରର କଥା ଅଲଗା ନା। ଆର୍ ମୁଇଁ ଭାଇମାନେ ଆର୍ ନେବି, ଇଟା ଗୋଟେ ବେଡ଼ସିଟ୍ ନେଇକରି ଯାଇଥିବି ମୁଇଁ, ଆପଣମାନେ ଦେଖିପାରୁଥିବେ, କାଁଜେ କି ମୋତେ ବେଡ଼ସିଟ୍ ଟିକେ ଭଲ ଲାଗ୍ସି। ଆର୍ ଉପରେ ବିଛିକରି ଶୋଇଲେ ତ ଏତେ ସୁନ୍ଦର ବେଡ଼ସିଟ୍କେ ଛାଣି ବି ତ ନେଇ ହୁଏ। ଆରୁ ଭାଇମାନେ, ବେଶୀ କିଛି ଅଛି, ଆପଣମାନେ ଦେଖିବେ।
ତ ଭାଇମାନେ, ଚାଲ ବାକ୍ସ ଖୋଲିକି ଦେଖମା। ତାଙ୍କର ଲାଗି ମୁଇଁ ଗୋଟେ ବାକ୍ସ ଆଣି ଦେଇଛେ, ତ ସେ ବାକ୍ସରେ କାଣା କାଣା ଭିତରେ ରଖା ହେଇଛେ, ଚାଲ ଦେଖମା ଚାଲ।
ତ ଭାଇମାନେ, ଦେଖିପାରୁଥିବେ, ମୋର୍ ବାପା ମତେ ଏଇ ବାକ୍ସଟା ଆନି ଦେଇଛନ୍, କେତେ ମସ୍ତ ଦିଶୁଛେ। ମୋର୍ ଫେଭରେଟ୍ କଲର୍ର ବାକ୍ସ ଏଖା ମକେ ଆନି ଦେଇଛନ୍। ଆର୍ ଇଟା ମୁଇଁ ଏବେ ଖୋଲୁଛେଁ। ଦେଖ, ଇଥି କାଁ କାଣା ଅଛେ, ଏତେ ସାରା ସାମାନ ଅଛେ ତାଲି। ଆପଣମାନେ ଦେଖୁଥିବେ, ଏଇଥି ବେଶୀ ସାମାନ ଅଛେ। ଇଟା ଆପଣମାନେ ଦେଖୁଥିବେ, ମୋର୍ ଲାଗି ଦର୍ପଣ ଗୋଟେ ଆନି ଦିଆଯାଇଛେ। ଆର୍ ଆପଣ ଦେଖୁଥିବେ, ମୋର୍ ଫେଭରେଟ୍ କଲର୍ ପିଙ୍କ ଆର୍ ରେଡ଼୍ର ଏଖା ସବୁ ସାମାନ ମାନେ ମୁଇଁ କହିଥିଲି ନା ମୋର୍ ବାପାକେ। ଆର୍ ଇଟା ଭାଇମାନେ, ଆପଣ ଦେଖିପାରୁଥିବେ, ଇ ଏଲକୋସ୍ର ପେନ୍। ଏଲକୋସ୍ର ପେନ୍ ଦେଖୁନ୍, ଇଟା ଗୋଟେକେ 10 ଟଙ୍କା ନେସି। ଇଟା ଏକ ନମ୍ବର ପୁରା ଚାଲସି, ଯେନ୍ଟାକି ମୋର୍ ବାପା ଆର୍ ମୋର୍ ମା ଆର୍ ମୋର୍ ନାନୀ ବି ଆନି ଦେଇଥିଲେ, ଯେନ୍ଟାକି ଆଇସିଥିଲେ, ଏବେ ଗଲେ ନା, ମଝିରେ ଆସିଥିଲେ, ସେମାନେ ଆଇସ୍ ଦେଇଥିଲେ। ମୋର୍ ମାମା ମାନେ ମତେ ଇଟା ପଠେଇ ଦେଇଥିଲେ। ଦେଖୁନ୍, ଇଟା ଏଲକୋସ୍ର ଭଲ୍ ଚାଲସି, ପୁରା ପୁରା ଚରକିସି। ଇଟା ଏକ୍ଜାମ୍ ବେଳେ ଲେଖିଲେ ଆପଣ ଡଟ୍ କେବେ ବି ଖତମ୍ ନାଇଁ। ଇ ଖାତା ଦେଖୁନ୍ ଭାଇମାନେ, ଯେନ୍ଟାକି ମତେ ଖାତା ମାନେ ଆଠଟା ବହି ମିଲବା ସେତି। ତ ଆଠଟା ବହି ମୁଇଁ ଖାତା ମାନେ କିଣିଛେଁ, ଯେନ୍ଟାକି ଇଟା ଗୋଟେ ଦେଖୁନ୍, ଇଟା ଗୋଟେ କିଣିଛେଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଇଟା ଦେଖୁନ୍। ଆର୍ ଭାଇମାନେ, ଆର୍ ବି ମୁଇଁ ଖାତା ମାନେ କିଣିଛେଁ। ଇଟା ଯେନ୍ଟାକି ଆପଣ ଦେଖିପାରୁଥିବେ। ଇ ଖାତା ବି ଦେଖ, ଇଟା ଗୋଟେ କାଣା ବଲ୍ ଧରିଛେ। ଆରେ ଇଟା ଗୋଟେ ଗାଡ଼ି ଯାଉଛେ, ଯେନ୍ଟାକି ଦେଖିପାରୁଥିବେ। ମୁଇଁ ଖାତା ମାନେ କିଣିଛେଁ। ଭାଇମାନେ, ଏଥି ଆମର ରବିବାର ବଜାର ବସ୍ସି, ତ ସେନୁ ଏଖା ମୋର୍ ମା ବାପା ମାନେ ମତେ ଖାତା ସବୁ ସାମାନ ମାନେ ଯେନ୍ଟା ଦରକାର ଆନିଦେଲେ। ଭାଇମାନେ, ଏଇଟା ଆର୍ ଗୋଟେ ଖାତା ଦେଖନ୍, ଯେନ୍ଟାକି ଅଛେ ଗାରଗାରିଆର, ଦେଖିପାରୁଥିବେ। ଆର୍ ଭାଇମାନେ, ଆର୍ ଗୋଟେ ଖାତା ଅଛେ। ଭାଇମାନେ, ଏଇଟା ଦେଖ, ଉତ୍ତମ ନଡ଼ିଆ ତେଲ, ଯେନ୍ଟାକି ମୁଇଁ ମୋର୍ ବାଲେ ଲଗାସି ଆର୍ ମତେ ଇ ତେଲ ଏଖା ଭଲ୍ ଲାଗ୍ସି, ମୁଇଁ ଅଲଗାଟା ନେଇ ଲଗାହେ। ଆରୁ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର୍ କମ୍ପାସ୍, ଯେନ୍ଟାକି ପୁରା ଭଲ୍ ଅଛେ। ଭାଇମାନେ, ଆପଣକେ ଅନବକ୍ସିଂ କରି କରି ଦେଖେଇ ଦଉଛେଁ। ଯେନ୍ଟାକି ଭାଇମାନେ ଦେଖୁନ୍, ମୁଇଁ ଏଇଟା କଭର୍ କଲା, କେତେ ଭଲ୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଏଇଟା ଖୋଲୁଛେଁ, ଆପଣମାନେ ଦେଖୁନ୍। ଇ ଭିତରେ ଭାଇମାନେ ଏଇଟା ପେନ୍ ଗୋଟେ ଦେଇଛେ ଫ୍ରି, ଆଉ ଏଇଟା ଗୋଟେ ମାର୍କର ଦେଇଛେ, ଆପଣମାନେ ଦେଖୁଥିବେ ମାର୍କର। ଆଉ ଏଇଟା ଗୋଟେ ପେନସିଲ୍ ଦେଇଛେ, ଯେନ୍ଟାକି ସବୁ କମ୍ପାସରେ ଦେସି ପେନସିଲ୍। ଏଇଟା ଆପଣ ରବର କଟର ଏଇଟା ମାନେ ଦେଇଛେ, ଆପଣ ଦେଖିପାରୁଥିବେ। ଏବେ ମୁଁ କମ୍ପାସକେ ରଖିଦେସି ନା। ଆଉ ଏଇଟା ଦେଖ ଭାଇମାନେ, ମୋର୍ ବାପା ମା ମକେ ପେନ୍ ଆନି ଦେଇଛନ୍ ବ୍ଲାକ୍ ବାଲା, ଆପଣ ଦେଖିପାରୁଥିବେ। ଆରୁ ଏବେ ଆର୍ ବି ସାମାନ ଅଛେ। ଏଇଟା ଯେନ୍ଟାକି ମୋର୍ ଲାଗି କୁରି ହେବାର୍ ଲାଗି ଗୋଟେ ପନିଆ ଆନି ଦେଇଛନ୍, ଦେଖିପାରୁଥିବେ ଆପଣ। ଆଉ ଭାଇମାନେ, ଏଥି ଆର୍ ଅଛେ, ମୋର୍ ରବର ଆନି ଦେଇଛନ୍ ମକେ ରବର। ଦେଖ, ମୁଇଁ ବାଲେ ଲଗେଇ ହେବି ବୋଲିକରି। ଆର୍ ଇଟା ଭାଇମାନେ ଆର୍ ପଣ୍ଡସ୍ ପାଉଡ଼ର ଗୋଟେ, କାଏଁ ଯେ କି ମୁଇଁ ପଣ୍ଡସ୍ ପାଉଡ଼ର ଲଗାସି, ତ ମତେ ପଣ୍ଡସ୍ ପାଉଡ଼ର ଭଲ୍ ଲାଗ୍ସି। ଆର୍ ଇଟା ଭାଇମାନେ ମୋର୍ ଜିବିଆ, ମୋର୍ ବ୍ରସ୍ ସାଙ୍ଗେ କରବି। ଭାଇମାନେ, ମୁଇଁ ଆଦର୍ଶ ସ୍କୁଲ ଯିବାର୍ ଲାଗି ମୋର୍ ମା ବାପା, ଆପଣମାନେ ଦେଖିପାରୁଥିବେ, ଏତେ ସାରା ସାମାନ ଯୁଗାଡ଼ କରିଦେଇଛନ୍। ତ ଭାଇମାନେ, ଯେନ୍ ବି ମୋର୍ ସାଙ୍ଗେ ଓଏଭିରେ ପାଇଛନ୍, ତ ସେମାନେ ଜଲ୍ଦି ରେଡ଼ି ହୁଅନ୍। ଏବେ ମୁଇଁ 20 ତାରିଖ ହଷ୍ଟେଲ ଯିବି, ତ ସାଙ୍ଗେ ଯିମା, ଭଲସେ ପାଠ ପଢ଼ମା, ବଡ଼ ଚାକିରି କର୍ମା। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଜରୁର କରିଦେବ। ଜୟ ମା ମାଣିକେଶ୍ୱରୀ।
ତ ଦେଖଲ ଭାଇମାନେ, ସବୁ କାଣା କାଣା କୁହାଗଲା। ତ ଆପଣମାନକେ ଯଦି ଭିଡ଼ିଓ ଯଦି ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ଆଣୁଥିମି। ଜୟ ମା ମାଣିକେଶ୍ୱରୀ।